ଘଟଣାଟି ହେଉଛି କେନ୍ଦ୍ରାପଡ଼ା ଜିଲ୍ଲାର କେନ୍ଦ୍ରାପଡ଼ା ହଜାରୀ ଛକରେ ବୟଫ୍ରେଣ୍ଡର ତଣ୍ଟି କାଟି ଫୋପାଡ଼ି ଦେଲା ଗର୍ଲଫ୍ରେଣ୍ଡ।
ଘୋର ନିନ୍ଦା।
ଯାହା ଜାଣିବାକୁ ମିଳୁଛି, ବୟଫ୍ରେଣ୍ଡର ଘରଟି ହେଉଛି ଜଗତସିଂହପୁର କୁର୍ଜଙ୍ଗ ବ୍ଲକରେ ଆଉ ଗର୍ଲଫ୍ରେଣ୍ଡର ଜଗତସିଂହପୁର ତିର୍ତ୍ତୋଲ ବ୍ଲକରେ। ତାଙ୍କର କିଛି ଭୁଲ ବୁଝାମଣା ପାଇଁ ନହେଲେ ବୟଫ୍ରେଣ୍ଡକୁ ଗର୍ଲଫ୍ରେଣ୍ଡ କଣ ଗୋଟେ ମାଗିଛି, ସେ ଦେଇପାନି ବୋଲି ତା ତଣ୍ଟି କାଟି ଦେଇଛି। ଆଉ ସବୁଠୁ ଆଶ୍ଚର୍ଯ୍ୟ କଲା ବାଲା ଘଟଣା ହଉଛି, ସେ ଦୁଇ ଜଣ ସମ୍ପର୍କରେ ଶାଳୀ ଭିଣେଇ।
ଅନ୍ୟ ତ ଚାବିଥିବେ।
ସ୍ତ୍ରୀ ମରିଯାଇଛି, ସେଥିପାଇଁ ଶାଳୀ ସାଙ୍ଗରେ ଇଏ ନଟର ପଟର ହଉଥିଲା। ମତେ ଖାଲି ଟିକେ ଏତିକି ସାହାଯ୍ୟ କରିବ, ଯଦି ସେ ଗର୍ଲଫ୍ରେଣ୍ଡକୁ କିଏ ଜାଣିଛ କି ତାକୁ କୋଉଠି ଦେଖିବ, ମତେ ଟିକେ ଖାଲି ଜଣେଇବ। କାହିଁକି ନା ଯୋଉମାନେ ଦୁଷ୍କର୍ମ କରୁଛନ୍ତି, ଯେତିକ ଟୋକା ତାଙ୍କର ସେ ଟିକେ ମୁଠେଇକି ଧରି କାଟିବ, କାରଣ ସେ କଟାକଟି ଭଲ କରୁଛି ନା। ଏବେ ତ ଡର ଲାଗିଲାଣି ଭାଇ, ଦୁନିଆ କଣ ହେଲାଣି। ଯିଏ ଯାହାକୁ ଜୀବନ ସାଥୀ ରୂପରେ ଭଲ ପାଉଥିଲା, ସେ ତା ତଣ୍ଟି କାଟି ଦଉଛି, କେତେବେଳେ ସେଇଟା ବି କାଟିଦବ।
ଭାଇ, ତମ ଗର୍ଲଫ୍ରେଣ୍ଡ କଲ୍ କରିଛି।
ଗର୍ଲଫ୍ରେଣ୍ଡ କଲ୍ କରିଛି ତ ପୋପା ଉଠା ନା, ମୁଁ ନାହିଁ କରିଦେ, ଝାଡା ଯାଇଛି।